ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ super tasty restaurant style chilli mushroom ବା ଚିଲ୍ଲି ଛତୁ ଘରେ କେମିତି ସହଜରେ ବନେଇବେ ସେଇଟା ଦେଖେଇବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣ ଏ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚିଲ୍ଲି ମସରୁମ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ମସରୁମ୍ ବା ଛତୁ ନେଇଛି ଆଉ ଏଇଟା 200 ଗ୍ରାମ ଅଛି। ଯେହେତୁ ମସରୁମ୍ରେ ବହୁତ ଡଷ୍ଟ ପାର୍ଟିକଲ୍ ଥାଏ, ତେଣୁ ଭଲ ଭାବରେ 2ରୁ 3 ଥର ଆକୁ ଧୋଇଲା ପରେ ମୁଁ ପାଣିରୁ ଆକୁ ପୁରା ଛାଣି ନେଇଛି। ଆଉ ଆପଣ ଦେଖିପାରୁଥିବେ ଏଥିରେ ବିଲକୁଲ ମଏଶ୍ଚର ନାହିଁ। ତ ଏବେ ଆମେ ଆକୁ କଟ୍ କରିବା। ତ ବଡ଼ ବଡ଼ ଛତୁକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିବା ଆଉ ଯେଉଁଗୁଡ଼ା ଛୋଟ ଛତୁ ଅଛି ତାକୁ ଆଜ୍ it is ରଖିବା। ନେକ୍ସଟ ଆମେ ଭେଜିଟେବଲ୍ସକୁ କଟ୍ କରିବା। ତ ଯେହେତୁ ଏଇଟା ଗୋଟେ ଇଣ୍ଡୋ ଚାଇନିଜ୍ ଡିଶ୍, ତେଣୁ ପ୍ରଥମେ ଭେଜିଟେବଲ୍ସକୁ କେମିତି କଟ୍ କରିବା ମୁଁ ସେଇଟା ଦେଖାଉଛି। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ତ ଆକୁ ଆମେ ଆଇଦର ସ୍କୋୟାର ସାଇଜ୍ ନାଇଁ ତ ଟ୍ରାଇଆଙ୍ଗେଲ୍ ସେପ୍ରେ କାଟିପାରିବା। ତ ଯେବେ ବି ଆପଣ କ୍ୟାପ୍ସିକମ୍ କଟ୍ କରୁଛନ୍ତି, ଟ୍ରାଏ କରିବେ ଇନସାଇଡ଼ରୁ ହିଁ କଟ୍ କରିବାକୁ, ତ ଏଇଟା ବେଶୀ ଇଜି ହେବ। ଆଉ ଯେକୌଣସି ଚିଲି ଆଇଟମ୍ରେ ଟ୍ରାଇଆଙ୍ଗେଲ୍ ସେପ୍ରେ କ୍ୟାପ୍ସିକମ୍ କାଟିଲେ ତ ଏଇଟା ଟିକେ ବେଶୀ ସୁନ୍ଦର ଲାଗିବ। ଦେନ୍ ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେ। ତ ପିଆଜର ପ୍ରଥମେ ଆମେ ଏମିତି କଟ୍ ଲଗେଇବା, ଡାଇସ୍ ସେପ୍ଟ। ଦେନ୍ ପେଟାଲ୍ସକୁ ଆମେ ଗୋଟେ ଗୋଟେ କରି ଏମିତି ବାହାର କରିନେବା, ହେଇଗଲା। ଦେନ୍ ସ୍ପ୍ରିଙ୍ଗ ଅନିଅନ୍କୁ ମଧ୍ୟ ଆମେ କଟ୍ କରିବା। ତ ସାଧାରଣତଃ ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟକୁ ଆମେ ଗାର୍ନିସିଂ ପାଇଁ ୟୁଜ୍ କରୁ ଆଉ ହ୍ୱାଇଟ୍ ପାର୍ଟକୁ ଆମେ କୁକିଂ ପାଇଁ ୟୁଜ୍ କରୁ, କାହିଁକି ନା କମ୍ପାରିଟିଭଲି ଗ୍ରୀନ୍ ପାର୍ଟ ଠାରୁ ହ୍ୱାଇଟ୍ ପାର୍ଟରେ ବେଶୀ ଫ୍ଲେଭର ଥାଏ। ଆଉ ଆକୁ ଆପଣ ରିଙ୍ଗ ସେପ୍ରେ କଟ୍ କରିପାରିବେ, ନାଇଁ ତ ଛୁରୀକୁ ଟିକେ ଆଙ୍ଗେଲ୍ କରିକି ମଧ୍ୟ ଆପଣ କଟ୍ କରିପାରିବେ, ବେଶୀ ସୁନ୍ଦର ଲାଗିବ। ଗ୍ରୀନ୍ ଚିଲିକୁ ମଧ୍ୟ ଏମିତି ଆଙ୍ଗେଲ୍ କରିକି ଆମେ ସ୍ଲିଟ୍ କରିବା। ଦେନ୍ ରସୁଣ ଓ ଅଦାକୁ ମଧ୍ୟ କଟ୍ କରିବା। ତ ଏଗେନ୍ ଛୁରୀକୁ ଟିକେ ଟିଲ୍ଟ କରିକି ଆମେ କଟ୍ କରିବା। ଅଦାକୁ ଆପଣ ଚାହିଁଲେ ପୁରା ଫାଇନଲି ମଧ୍ୟ ଚପ୍ କରିପାରିବେ, ନାଇଁ ତ ଏମିତି ଲମ୍ବା ଲମ୍ବା ପତଳା ପତଳା ଟାଇପ୍ର ମଧ୍ୟ କାଟିପାରିବେ। ତ ଏଠି ଆମେ ସବୁତକ ଭେଜିଟେବଲ୍ସ କଟ୍ କରି ନେଇଗଲେ। ତ ଏବେ ଆମେ ପୁରା ଇନଗ୍ରିଡ଼ିଏଣ୍ଟସ୍ ଥରେ ଦେଖିନେବା। ଛତୁ, ପିଆଜ, କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍ର white part and green part, କଞ୍ଚା ଲଙ୍କା, ରସୁଣ, ଅଦା। ଆଉ ଏଠି ମୁଁ ଅଦା ରସୁଣର ଅଳ୍ପ ଟିକେ ଛେଚା ନେଇଛି, ଆପଣ ଆ ଜାଗାରେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। 4 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, tomato sauce, red chilli sauce, ଆପଣ ଆ ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ, ସୋୟା ସସ୍, ଭିନେଗାର ଏବଂ ତା ସହିତ ମୁଁ ଏଠି ନେଇଛି କିଛି ତେଲ। ତ ପ୍ରଥମେ ଆମେ ଛତୁ ପାଇଁ ଗୋଟେ ବ୍ୟାଟର ବନେଇବା। ତ ତା ପାଇଁ ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ 4 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଟିକେ ଅଦା ରସୁଣର ଛେଚା ଆଡ଼୍ କରୁଛି। ତ ବ୍ୟାଟରରେ ଏମିତି ଗୋଲମରିଚ ଗୁଣ୍ଡ ଏବଂ ଅଦା ରସୁଣର ପେଷ୍ଟ କିମ୍ବା ଛେଚା ଦେବା ଦ୍ୱାରା ଛାଣିଲା ପରେ ମସରୁମ୍ ବା ଆମ ଛତୁରୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲସେ ମିକ୍ସ କରିଦେବା ଏବଂ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆର ଗୋଟେ ବ୍ୟାଟର ବନେଇବା। ଆଉ ବ୍ୟାଟର ନା ବେଶୀ ରନି ବା ପତଳା ନା ବେଶୀ ମୋଟା ହେବା ଦରକାର, ନା ଏଥିରେ କିଛି ଲମ୍ପସ୍ ରହିବା ଦରକାର। ତ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଆକୁ ଗୋଳେଇବା। ଦେଖନ୍ତୁ, ବିଲକୁଲ ଏଇ କନସିଷ୍ଟାନ୍ସିରେ ରଖିବେ, ଯେମିତି ଛତୁକୁ ଆପଣ ଏଥିରେ ଡିପ୍ କରିକି ଛାଣି ପାରିବେ। ତ ବ୍ୟାଟର ଏଠି ଆମର ରେଡ଼ି ହେଇଗଲା। ତ ଆଗରୁ ମୁଁ ଏଠି ଭଲ ଭାବରେ ତେଲକୁ ଗରମ କରି ନେଇଛି। ୱାନ୍ସ ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ ଏ ବ୍ୟାଟରରେ ଏମିତି ଛତୁକୁ ଡିପ୍ କରିକି ଆମେ ୱାନ୍ ବାଇ ୱାନ୍ ପକାଇବା, ଯେମିତି ଛତୁ ସହ ଛତୁ ଜଏଣ୍ଟ ହେବନି। ତ ଟିକେ ଛାଡ଼ି ଛାଡ଼ିକି ଏମିତି ପକାଇବେ। ଆଉ ଲୋ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ଏମିତି ଓଲଟେଇ ପଲଟେଇକି ଛାଣିବା ପରେ ଛତୁ ଏଠି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ଭିତରୁ ମଧ୍ୟ ଏଇଟା ବହୁତ ବଢ଼ିଆ ସେ ସିଝିଗଲାଣି। ତ ଏବେ ଆମେ ୟାକୁ ଗୋଟେ କିଚେନ୍ ଟାୱେଲ୍ ଉପରେ ଛାଣି ନେବା। ଏଇ ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ପୁରା ଆମର ଏଠି ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଅଳ୍ପ ତେଲ ଦେବା। ଆପଣ କେଉଁ ବି କୁକିଂ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ଘିଅ କିମ୍ବା ବଟର୍ ୟୁଜ୍ କରିବେନି। ଜେନେରାଲି ଇଣ୍ଡୋ ଚାଇନିଜ୍ ଡିଶ୍ ଆମେ ଫୁଲ୍ ଫ୍ଲେମ୍ ବା ହାଇ ଫ୍ଲେମ୍ରେ ବନେଇଥାଉ। ତେଣୁ ଫଟାଫଟ ଆମେ ରସୁଣ, କଞ୍ଚା ଲଙ୍କା ଓ ଅଦାକୁ ଆଡ଼୍ କରିଦେବା ଏବଂ ଆକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଆମେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ ଆଡ଼୍ କରିବା। ଦେନ୍ କଟା ପିଆଜ ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିବା ଆଉ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଆକୁ ବେଶୀ ଫ୍ରାଏ କରିବେନି। ଏଇ ଡିଶ୍ରେ ପରିବା ଯେତେ କ୍ରଞ୍ଚି ରହିବ, ତ ଖାଇବା ପାଇଁ ମଧ୍ୟ ସେତେ ଭଲ ଲାଗିବ। ଗୋଟେ ମିନିଟ୍ ପରେ ଆମେ ସବୁତକ ଏଠି ସସ୍ ମଧ୍ୟ ଆଡ଼୍ କରିଦେବା। ତ 3 ଚାମଚ ଟମାଟୋ ସସ୍, 1 ଚାମଚ ରେଡ୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆପଣ କେୟାରଫୁଲି ଆଡ଼୍ କରିବେ, କାହିଁକିନା ଏଠି ସବୁ ସସ୍ରେ ମଧ୍ୟ ଲୁଣ ଅଂଶ ଥାଏ। ତ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେନ୍ 2 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣିକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତି ଏଥିରେ କିଛି ଲମ୍ସ ରହିବନି। ତ ଆକୁ ଭଲ ଭାବରେ ଗୋଳେଇଲା ପରେ ଆମେ ଏଥିରେ ଦେଇଦେବା। ଆପଣ ଏଠି ଦେଖିପାରୁଛନ୍ତି, ସସ୍ଟା ଆମର ଟିକେ ମୋଟା ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ମସରୁମ୍ ବା ଛତୁକୁ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ଟିକେ ଟସ୍ କରିଦେବା। ମନେ ରଖିବେ, ପୁରା ଲାଷ୍ଟରେ ହିଁ ମସରୁମ୍କୁ ଆଡ଼୍ କରିବେ, ଯାହାଦ୍ୱାରା ମସରୁମ୍ର କ୍ରଞ୍ଚିନେସ୍ ବା କ୍ରିସ୍ପିନେସ୍ ରହିବ। ତ ହାଇ ଫ୍ଲେମ୍ରେ ଏମିତି ଗୋଟେ ମିନିଟ୍ ଟସ୍ କଲା ପରେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଉପରୁ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର ଏବଂ ଅଳ୍ପ ଟିକେ ରୋଷ୍ଟେଡ୍ ରାଶି ବା ଭଜା ଧଳା ରାଶି ମୁଁ ଏଠି ନେଇଛି। ତ ତାକୁ ଉପରୁ ଟିକେ ଦେଇ ଗାର୍ନିସିଂ କରିଦେବା, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି, କ୍ରିସ୍ପି ଆଉ ୟମି ମଧ୍ୟ। ତ ଆକୁ ଆପଣ ଫ୍ରାଏଡ଼୍ ରାଇସ୍, ନୁଡଲ୍ସ ନାଇଁ ତ ଆଜ୍ ଏ ଷ୍ଟାର୍ଟର ମଧ୍ୟ ଖାଇପାରିବେ। ତେବେ ଆପଣ ଏମିତିଆ super tasty restaurant style ଚିଲ୍ଲି ଛତୁ ବା ଚିଲ୍ଲି ମସରୁମ୍କୁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ଆଣିବା ପାଇଁ। ଏବଂ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ୟମି ୟମି ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।